ଫାର୍ଷ୍ଟ ଜି ସାର୍ଥକ ସଂସାର ଆୱାର୍ଡ଼ସରୁ ମୁଁ ଗୋଟେ ପାର୍ଟ ରହି ଆସିଛି। ଫାର୍ଷ୍ଟରୁ ଏପର୍ଯ୍ୟନ୍ତ ପରଫର୍ମ କରୁଛି ଆଣ୍ଡ ଏଇ ଯେଉଁ ସେଲିବ୍ରେସନରେ ଗୋଟେ ଜଡ଼ିତ ହେଇକି ଅଛି, ଗୋଟେ ଫ୍ୟାମିଲିର ମେମ୍ବର ହେଇକି ରହିଛି। ମନେ ଅଛି, ଗୋଟେ ଜି ସାର୍ଥକ ସଂସାର ଆୱାର୍ଡ଼ସରେ ମୋର ବାଇକ୍ରେ ଏଣ୍ଟ୍ରି ଥିଲା ଷ୍ଟେଜ୍ ଉପରକୁ ପରଫର୍ମାନ୍ସରେ, ତ ମୋର ବାଇକ୍ ପଡ଼ିଯାଇଥିଲା ମୋ ଉପରେ, ମାନେ ଆମେ ଯେତେବେଳେ ଟେକ୍ନିକାଲ୍ ରିହର୍ସାଲ୍ କରୁଥିଲୁ ଆଉ ମୋର ଗୋଡ଼ ପଡ଼ିଯାଇଥିଲା ସାଇଲେନ୍ସର ଲାଗିକି।
ଜି ସାର୍ଥକ ସଂସାର ଆୱାର୍ଡସ୍ କେତେ ଖୁସି ଲାଗୁଛି, ତମେ ଜଡ଼ିତ ହେଇକି ଅଛ, କେମିତି କ'ଣ ଏକ୍ସପିରିଏନ୍ସ?
ଡେଫିନେଟଲି ବହୁତ ବେଶୀ ଏକ୍ସାଇଟେଡ୍ because Zee Sarthak Sansar Awards ଏଇଟା 2024 ହେଇଗଲା। I think ଯେଉଁଟା ଷ୍ଟାର୍ଟିଂ ଫାର୍ଷ୍ଟ ହେଇଥିଲା, ଫାର୍ଷ୍ଟ ଜି ସାର୍ଥକ ସଂସାର ଆୱାର୍ଡ଼ସରୁ ମୁଁ ଗୋଟେ ପାର୍ଟ ରହି ଆସିଛି। ଫାର୍ଷ୍ଟରୁ ଏପର୍ଯ୍ୟନ୍ତ ପରଫର୍ମ କରୁଛି ଆଣ୍ଡ ଏଇ ଯେଉଁ ସେଲିବ୍ରେସନରେ ଗୋଟେ ଜଡ଼ିତ ହେଇକି ଅଛି, ଗୋଟେ ଫ୍ୟାମିଲିର ମେମ୍ବର ହେଇକି ରହିଛି, ତ ଡେଫିନେଟଲି ମୋ ପାଇଁ ବହୁତ ଖୁସିର କଥା। ମୁଁ ବହୁତ ଖୁସି ଆଉ ବହୁତ ଏକ୍ସାଇଟେଡ୍।
ଆଜି ଯେତେବେଳେ ପର୍ଫର୍ମାଂନ୍ସ, ଆଜି କେତେଟା ପର୍ଫର୍ମାଂନ୍ସ ସରିଲାଣି ନା ପର୍ଫର୍ମାଂନ୍ସ ଅଛି ନା ଏବେ ମାହୋଲ?
ମୋର ପରଫର୍ମାନ୍ସ ସରିଗଲାଣି ଆଣ୍ଡ ସବୁବେଳେ ଯେମିତି ପାୱାର ଥାଏ, ବହୁତ ଏନର୍ଜି ଥାଏ ଅଡ଼ିଏନ୍ସ ମାନଙ୍କର ଆଣ୍ଡ ଆମର ଏଣ୍ଟାୟର ଜି ସାର୍ଥକ ଟିମ୍ର ସେମିତି ହିଁ ଏନର୍ଜି ଅଛି। ହୋପଫୁଲି ଯେତେବେଳେ ଟେଲିକାଷ୍ଟ ହେବ, ଦର୍ଶକମାନଙ୍କୁ ବି ସେତିକି ଭଲ ଲାଗିବ।
ଶୀତଲ ଜି ସାର୍ଥକ ସହିତ କେବେଠୁ ଜଡ଼ିତ ରହିଲେଣି ଏବଂ କ'ଣ ଏମିତି କିଛି ଗୋଟେ ବଢ଼ିଆ ଅନୁଭୂତି ଗୋଟେ ସେୟାର କରିବାକୁ ଚାହିଁବେ?
ବହୁତ ସାରା ଅନୁଭୂତି ଅଛି because ମୁଁ ଯେମିତି କହିଲି କି ପ୍ରଥମ ଆୱାର୍ଡ଼ ଶୋ ଜି ସାର୍ଥକ ସଂସାର ଆୱାର୍ଡ଼ ଯେଉଁଟା ଫର୍ଷ୍ଟ ହେଇଥିଲା 2018ରେ, I guess, ସେବେଠୁ 6 ବର୍ଷ ହେଇଗଲାଣି ମୁଁ ଜଡ଼ିତ ଅଛି ଆଉ ସବୁ ବର୍ଷ ପରଫର୍ମ କରିଛି ଆଣ୍ଡ ବହୁତ ସାରା ମିସହ୍ୟାପ୍ସ ହେଇଛି। ମୋର ମନେ ଅଛି, ଗୋଟେ ଜି ସାର୍ଥକ ସଂସାର ଆୱାର୍ଡ଼ସରେ ମୋର ବାଇକ୍ରେ ଏଣ୍ଟ୍ରି ଥିଲା ଷ୍ଟେଜ୍ ଉପରକୁ ପରଫର୍ମାନ୍ସରେ, ତ ମୋର ବାଇକ୍ ପଡ଼ିଯାଇଥିଲା ମୋ ଉପରେ, ମାନେ ଆମେ ଯେତେବେଳେ ଟେକ୍ନିକାଲ୍ ରିହର୍ସାଲ୍ କରୁଥିଲୁ ଆଉ ମୋର ଗୋଡ଼ ପଡ଼ିଯାଇଥିଲା ସାଇଲେନ୍ସର ଲାଗିକି।
ସେଠି କ'ଣ ହେଲା?
ଆଣ୍ଡ ତାପରେ ଇମିଡ଼ିଏଟଲି ଆମ ଟିମ୍ ଅବଭିୟସଲି ଫର୍ଷ୍ଟ ଏଡ଼୍ ସବୁ ପ୍ରୋଭାଇଡ଼ କରିଥିଲେ ଆଣ୍ଡ ତାକୁ ମୁଁ ବ୍ୟାଣ୍ଡେଡ଼ କରିକି ପୁଣି ଗନ୍ ବୁଟ୍ସ ପିନ୍ଧିକି ସାଙ୍ଗେ ସାଙ୍ଗେ ପରଫର୍ମ କରିଥିଲି ଆଉ ମୋର ଫର୍ଷ୍ଟ ପରଫର୍ମାନ୍ସ ଥିଲା। ତ
ଗୋଡ଼ ପୋଡ଼ି ଯାଇଥିଲା, ତାପରେ ବି?
ତାପରେ ବି ସାଙ୍ଗେ ସାଙ୍ଗେ ତାକୁ ଫର୍ଷ୍ଟ ଏଡ଼୍ କରିକି ମୁଁ ପରଫର୍ମ କରିଥିଲି ଆଣ୍ଡ ଡେଫିନେଟଲି ସେଇ ମେମୋରିଟା ମୁଁ କେବେ ବି ଭୁଲି ପାରିବିନି। ଆଣ୍ଡ that is what, ମାନେ ସେଇଟା ଗୋଟେ ଜୋଶ ଥାଏ, ଗୋଟେ ଏନର୍ଜି ଥାଏ କି କିଛି ବି ହେଇଯାଉ, ଭଲ ପରଫର୍ମ କରିବାର ଅଛି ଆଉ ପରଫର୍ମ କରିବାର ହିଁ ଅଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ ସଂସାର ଆୱାର୍ଡସ୍?
ମୁଁ ବାସ୍ ଏଇଆ ହିଁ କହିବି କି ସବୁବେଳେ ଦର୍ଶକମାନେ, ମାନେ ଯେତେବେଳେ ଜି ସଂସାର ଆୱାର୍ଡ଼ସ୍ ନା ବହୁତ ଗ୍ରାଣ୍ଡ ହୁଏ ଆଉ ବହୁତ ହି ସବୁ ବର୍ଷ କିଛି ନା କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତି ଏଣ୍ଟାୟର ଟିମ୍ ଆଉ ଦର୍ଶକମାନଙ୍କର ଭଲ ପାଇବା ସବୁବେଳେ ମିଳି ଆସିଛି ଆଣ୍ଡ I Hope ଏଇଥର ଡବଲ୍ ଟ୍ରିପଲ୍ ବହୁତ ସ୍ପେଶାଲ୍ ଭଲ ପାଇବା ମିଳିବ ଜି ସାର୍ଥକ ସଂସାର ଆୱାର୍ଡ଼ସକୁ।